ହ୍ୟାଲୋ ଫ୍ରେଣ୍ଡସ୍, ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଓଡ଼ିଆ ମାଧ୍ୟମରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ଗୁଡ଼୍ ନ୍ୟୁଜ୍ ନେଇକି ଆସିଛି। ତେବେ ଗୁଡ଼୍ ନ୍ୟୁଜ୍ଟି ଜଣାଇବା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ ରହିଲା ଯେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଗୁଡ଼୍ ନ୍ୟୁଜ୍ଟିକୁ ସମସ୍ତ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। କ'ଣ ସେଇ ଗୁଡ଼୍ ନ୍ୟୁଜ୍ଟି? ଗୁଡ଼୍ ନ୍ୟୁଜ୍ଟି ହେଉଛି, ଓଡ଼ିଆ ଭାଷାରେ +2 ବିଜ୍ଞାନ ବହି ଜୁନ୍ରୁ ମିଳିବ। କ'ଣ ରହିଛି ଭିତରେ ତାହେଲେ ଦେଖନ୍ତୁ। ଜାତୀୟ ଶିକ୍ଷାନୀତି NEP ବା ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ରେ ମାତୃଭାଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। JEE ଓ ନିଟ୍ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଓଡ଼ିଆ ଭାଷାରେ ହେଉଛି। ହେଲେ ଜାତୀୟ ସ୍ତରର ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଓଡ଼ିଆ ଭାଷାରେ ପୁସ୍ତକ ଉପଲବ୍ଧ ନାହିଁ, ଯାହାଫଳରେ ଅଧିକାଂଶ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହେବା ସହ ଭାଷାଗତ ବିଭେଦତା ପାଇଁ ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷାରୁ ବାଦ୍ ପଡ଼ୁଛନ୍ତି। CHE Odia ଭାଷାରେ ପରୀକ୍ଷାରେ ଲେଖିବାକୁ ଅନୁମତି ଦେଇଛି, ତୁମେ ସମସ୍ତେ ଜାଣିଥିବ। ଏବେ ଆମେ ଓଡ଼ିଆ ଭାଷାରେ ଯେକୌଣସି ପରୀକ୍ଷା ଏବେ ଦେଇପାରିବା, ସରକାରଙ୍କର ନିର୍ଦ୍ଦେଶ ଅନୁମତି ମଧ୍ୟ ରହିଛି ଆମ ପାଇଁ। କିନ୍ତୁ ଶିକ୍ଷକ ମଧ୍ୟ ଶିକ୍ଷାଦାନ ସମୟରେ ଓଡ଼ିଆ ଭାଷାର ହିଁ ବ୍ୟବହାର କରନ୍ତି। ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ଉପଯୁକ୍ତ +2 ବିଜ୍ଞାନ ପାଠ୍ୟପୁସ୍ତକ ପାଇପାରୁନାହାନ୍ତି। ପିଲାମାନେ ଦଶମରେ ଓଡ଼ିଆ ମାଧ୍ୟମରୁ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ଯୁକ୍ତ 2 ବିଜ୍ଞାନ ଇଂରାଜୀରେ ପଢ଼ୁଛନ୍ତି ଓ ଇଂରାଜୀରେ ଲେଖୁଛନ୍ତି, ଯେଉଁଥିପାଇଁ ଖୁବ୍ କମ୍ ପିଲା ନିଟ୍ ଏବଂ JEE ଉତ୍ତର ଓଡ଼ିଆରେ ଲେଖୁଛନ୍ତି। ଏହାକୁ ଉପଲବ୍ଧି କରି ଓଡ଼ିଆ ଅଧ୍ୟୟନ ଓ ଗବେଷଣା ସଂସ୍ଥା IOSR Odia ଭାଷାରେ ଯୁକ୍ତ 2 ବିଜ୍ଞାନ ପାଠ୍ୟପୁସ୍ତକ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। 2023-24 ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ଯୁକ୍ତ 2 ବିଜ୍ଞାନ ପାଠ୍ୟପୁସ୍ତକ ଉପଲବ୍ଧ ହେବ ବୋଲି IOSR ସଦସ୍ୟ ସଚିବ ସୁବ୍ରତ କୁମାର ପୃଷ୍ଟି ସୂଚନା ଦେଇଛନ୍ତି। ଶ୍ରୀ ପୃଷ୍ଟିଙ୍କ ସୂଚନା ଅନୁସାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ +2ରେ ପଢ଼ୁଥିବା ଅଧିକାଂଶ ଓଡ଼ିଆ ପିଲା ବିଭିନ୍ନ ପ୍ରକାଶକଙ୍କ ଦ୍ୱାରା ପ୍ରକାଶିତ ଇଂରାଜୀ ପୁସ୍ତକକୁ ଅନୁସରଣ କରୁଛନ୍ତି। ଇଂରାଜୀ ବହିରେ ସେମାନେ ପାରଙ୍ଗମ ହୋଇଥିବାରୁ ପରୀକ୍ଷାରେ ସେମାନେ ଓଡ଼ିଆରେ ଲେଖିପାରିବେ ନାହିଁ। CHSE ଦ୍ୱାରା ପରିଚାଳିତ +2 ପାଠ୍ୟକ୍ରମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ମ୍ୟାଥମେଟିକ୍ସ ଆଦି ପୁସ୍ତକ ଓଡ଼ିଆ ଭାଷାରେ ପ୍ରସ୍ତୁତ କରାଯାଇଛି। ଇଂରାଜୀ ପୁସ୍ତକରୁ ଏହାକୁ ଅନୁବାଦ କରାଯାଇନି। 16 ବିଶିଷ୍ଟ ଶିକ୍ଷାବିତ୍ଙ୍କୁ ନେଇ ପୁସ୍ତକର ପ୍ରାୟ 50% କାର୍ଯ୍ୟ ଶେଷ ହେଲାଣି। ଚଳିତ ବର୍ଷ ଜୁନ୍ ମାସରେ ଏହି ପୁସ୍ତକ ଶୁଭାରମ୍ଭ କରାଯିବାର ଯୋଜନା ରହିଛି। ଥରେ ପୁସ୍ତକ ପ୍ରସ୍ତୁତ ହୋଇଯିବା ମାତ୍ରେ ଏହା ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବଜାରରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ 2000 ପୁସ୍ତକ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ପୁସ୍ତକରେ ଛାତ୍ରଛାତ୍ରୀଙ୍କ ପାଇଁ ଅତିରିକ୍ତ ସୂଚନା ରହିବ, ଯାହା ନିଟ୍ ଏବଂ JEE ପ୍ରସ୍ତୁତି କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ସହାୟକ ହେବ। ଏହାପରେ ନିଟ୍ ଏବଂ JEEରେ ଓଡ଼ିଆ ଭାଷା ମନୋନୟନ କରୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇବ। ତାହେଲେ ପିଲାମାନେ, ଏଇଆ ଥିଲା ଆଜିକାର ଗୁଡ଼୍ ନ୍ୟୁଜ୍। ମାନେ ବର୍ତ୍ତମାନ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା 2023ରେ ଦେବାକୁ ଯିବେ, ସେମାନେ ଓଡ଼ିଆ ଭାଷାରେ +2 ବିଜ୍ଞାନ ପଢ଼ିପାରିବେ, ଯାହାଙ୍କ ପାଇଁ ବହି ଜୁନ୍ ମାସରେ ମିଳିବ। ତାହେଲେ ସାଙ୍ଗମାନେ, ଗୁଡ଼୍ ନ୍ୟୁଜ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଗୁଡ଼୍ ନ୍ୟୁଜ୍ ପାଇକି ବେଶୀ ଖୁସି ହେଇଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ।